ଆମର ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଠି ଯେଉଁ ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି BSF ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର APR ଅଛନ୍ତି और ରେଭିନ୍ୟୁ ସାଇଡ଼ରୁ ତାଙ୍କର ଅଫିସର ଦିଆହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯେଉଁମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ସ ଯେଉଁ ଅଛନ୍ତି, ତାକୁ ଛଡ଼ାଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, SI, SI rank, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି। ଲ ଆଣ୍ଡ ଅର୍ଡ଼ରର କିଛି ଖବର ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ପିପିଲିବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ और ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ ଯେଉଁ ଯେଉଁ ବ୍ୟବସ୍ଥା କରାହେଲା, ତା ମାନେ ଆମେ ତାର କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମ ହେଲୁନି ସେଟା କରିବାକୁ और ପୁରା ଆମେ ତାର କ୍ରେଡିଟ୍ ପିପିଲିବାସୀକୁ ଦେଉଛୁ। କାଉଣ୍ଟିଂ ଦିନ ଆମର ଦୁଇ ତିନି ପ୍ରକାରର ବ୍ୟବସ୍ଥା ସବୁବେଳେ ଥାଏ। ଯେତେବେଳେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ, ସେତେବେଳେ ଆମେ ସେ ଏରିଆକୁ ଆମେ ଟିକେ और ଇଣ୍ଟେନ୍ସିଫାଇ କରିଦେବୁ ଡିପ୍ଲୟମେଣ୍ଟ और ଷ୍ଟ୍ରଙ୍ଗ ରୁମ୍କୁ ବି ଆମେ ଟିକେ ତାର ପେରିଫେରି ଏରିଆକୁ ବି ଇଣ୍ଟେନ୍ସିଫାଇ କରିଦେବୁ और जो ଏରିଆରେ, ଫର୍ ଏକ୍ଜାମ୍ପଲ୍ ପିପିଲି, ସେଠି ବି ଆମେ ଆମର ସ୍ପେଶାଲ ଆମେ ପ୍ଲାନିଂ କରିବୁ, ଡିପ୍ଲୟମେଣ୍ଟ କରିବୁ, ପେଟ୍ରୋଲିଂ କରିବୁ।